ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସଂଗୃହୀତ ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ହେଉଛି ଓଡ଼ିଆ ଭାଷାର ସର୍ବବୃହତ ଅଭିଧାନ। ଏହା ଓଡ଼ିଆ ଜାତିର ପ୍ରାଣରେ ସୃଷ୍ଟି କରିପାରିଛି ଗଭୀର ଆତ୍ମପ୍ରତ୍ୟୟ। ସଂକଳ୍ପନିଷ୍ଠ ଓଡ଼ିଆ ଯେ ଅସାଧ୍ୟ ସାଧନକୁ ବି ସାଧ୍ୟ କରିପାରେ, ଏହି କାମରେ ସେ ଦେଖାଇଛନ୍ତି। ତାଙ୍କର କର୍ମ ହିଁ ତାଙ୍କ ଶ୍ରେଷ୍ଠ ବାଣୀ। ତାଙ୍କ କୀର୍ତ୍ତି ହେଉଛି ଉତ୍କଳୀୟ ମନୀଷାର ପରିଚାୟକ। ସାହିତ୍ୟର ସମସ୍ତ କାମ୍ୟ ଓ କମନୀୟ ଦିଗ ପ୍ରତି ରହିଥିବା ଆଗ୍ରହକୁ ସେ ବଳି ଦେଇ ତାଙ୍କର କଠୋର ସାଧନା ପୀଠରେ ଗଢ଼ିଥିଲେ ଆଧୁନିକ ଉତ୍କଳୀୟ ସାରସ୍ୱତ ମନ୍ଦିରର ଏକ ମହାନ ସ୍ତମ୍ଭ, ଭାଷା ଭାସ୍କର୍ଯ୍ୟର କୋଣାର୍କ, ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ରଚନାର ପଛରେ ରହିଥିଲା ଏକ ଦୀର୍ଘ ଇତିହାସ। ସର୍ବପ୍ରଥମେ 1913-14 ମସିହାରେ କଟକ ଟ୍ରେନିଂ କଲେଜର ତତ୍କାଳୀନ ଅଧ୍ୟକ୍ଷ ହେଣ୍ଡେରେନ୍ ସାହେବ ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ ଏହି ଭାଷାକୋଷଟି ଲେଖିବାର ପ୍ରେରଣା ଦେଇଥିଲେ। ଆଗ୍ରହ ହେବା ସହିତ ଗୋପାଳଚନ୍ଦ୍ର ପ୍ରହରାଜ ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କଲେ ଏବଂ ସେଠାରୁ ସ୍ଥାନୀୟ ପଦଗୁଡ଼ିକୁ ସଂଗ୍ରହ କଲେ। ସେ ଗସ୍ତ କରିଥିବା ଅଞ୍ଚଳ ଗୁଡ଼ିକ ହେଲା ଗଞ୍ଜାମ, ସମ୍ବଲପୁର, ସିଂହଭୂମି ଓ ଗଡ଼ଜାତ ଅଞ୍ଚଳ। 1913ରୁ 1918 ପର୍ଯ୍ୟନ୍ତ ସେ ସବୁ ପଦ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାରେ ଲେଖାଯାଇଥିବା ସବୁ ପୁରାଣ, କାବ୍ୟ, କବିତା, ନାଟକ ଏବଂ ଛୋଟ ବଡ଼ ବହି ଯେତେ ରହିଥିଲା ତାକୁ ସେ ଅଧ୍ୟୟନ କରିଥିଲେ। 1916-17 ମସିହାରେ ଯେଉଁ ପଦ ଗୁଡ଼ାକ ସଂଗ୍ରହ ହୋଇଥିଲା ତାକୁ ଅକ୍ଷରକ୍ରମେ ସଜାଇଲେ। 1919 ମସିହାରେ ତାକୁ ବର୍ଣ୍ଣକ୍ରମରେ ଲେଖିଲେ। 1920ରୁ 27, 7 ବର୍ଷରେ ସଂଗ୍ରହ କରିଥିବା ସବୁ ପଦଗୁଡ଼ିକର ପାଣ୍ଡୁଲିପି ଲେଖା ଶେଷ କଲେ। ସେହି 1927 ମସିହାରେ ପାଣ୍ଡୁଲିପି ଶେଷ କରି ବ୍ରହ୍ମପୁରରୁ ପ୍ରକାଶିତ ଦୈନିକ ଆଶାରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ, ଯାହାର ଶୀର୍ଷକ ଥିଲା 15 ବର୍ଷର ତପସ୍ୟା ଅରଣ୍ୟ ରୋଦନରେ ଯିବ କି? 1928, 29, 30ରେ ପାଣ୍ଡୁଲିପିର ସଫେଇ ଲେଖା ହୋଇ ପ୍ରଥମ ଖଣ୍ଡର ସଫେଇ ଲେଖା ଠିକ୍ କଲେ। 1930ରେ ଏକ ନମୁନା ଗ୍ରନ୍ଥ ପୁସ୍ତକ ଆକାରରେ ତାହା ଛପା ହେଲା। ଏହି ଛାପା ବହିକୁ ଓଡ଼ିଶାର ତତ୍କାଳୀନ କମିଶନର ପେକ୍ ସାହେବ ୟୁରୋପ ଆମେରିକାର ପ୍ରସିଦ୍ଧ ସାହିତ୍ୟିକ ଅନୁଷ୍ଠାନ ଗୁଡ଼ିକୁ ପଠାଇଥିଲେ। ଭାଷାକୋଷର ସଂଗ୍ରହ ସମୟରେ ଗୋପାଳଚନ୍ଦ୍ର ପ୍ରହରାଜ ଭାରତର ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କ ଠାରୁ ଅହେତୁକ ଶ୍ରଦ୍ଧା ଓ ଭଲ ପାଇବା ପାଇଥିଲେ। ଜଣେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ଜଣେ ହେଉଛନ୍ତି ବାପୁଜୀ ମହାତ୍ମା ଗାନ୍ଧୀ। ଗୋପବନ୍ଧୁ ଦାସ ଭାଷାକୋଷର ପାଣ୍ଡୁଲିପି ପ୍ରସ୍ତୁତି ସରିବା ସମୟରେ ପ୍ରହରାଜଙ୍କୁ ଆଶୀର୍ବାଦ କରିବା ସହ ତାଙ୍କ ଦ୍ୱାରା ସମ୍ପାଦିତ ସମାଜରେ ଭାଷାକୋଷର ମୂଲ୍ୟବତ୍ତା ଓ ଉପାଦେୟତା ସମ୍ପର୍କରେ ଲେଖିଥିଲେ। ମହାତ୍ମା ଗାନ୍ଧୀ 1927ରେ କଟକ ଆସିଥିବା ସମୟରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ କେତେଗୁଡ଼ିଏ ସୂଚନା ଦେଇ ଉତ୍ସାହିତ କରିଥିଲେ ଏବଂ ଆଶୀର୍ବଚନ ଦେଇଥିଲେ। ପାଣ୍ଡୁଲିପିର ପ୍ରଥମ ଅବସ୍ଥାରେ କେବଳ ଦୁଇ ଖଣ୍ଡ ମାତ୍ର ହେବ ବୋଲି ଯେଉଁ ଅନୁମାନ କରାଯାଉଥିଲା, ସେହି ଅନୁମାନ ଅନୁସାରେ ପୁସ୍ତକକୁ ଛାପିବା ପାଇଁ ତତ୍କାଳୀନ ମୟୂରଭଞ୍ଜର ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ପ୍ରଥମ କିସ୍ତିରେ 8000 ଟଙ୍କା ଦେଇଥିଲେ ଏବଂ ନିଜର ସ୍ୱର୍ଗତ ଭାଇ ପୂର୍ଣ୍ଣଚନ୍ଦ୍ରଙ୍କ ନାମ ଅନୁସାରେ ଗ୍ରନ୍ଥର ନାମକରଣ କରାଯାଉ ବୋଲି ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଦୁଇ ଖଣ୍ଡ ନ ହୋଇ ସାତ ଖଣ୍ଡକୁ ବଢ଼ିଯାଇଥିଲା। ତ ପରବର୍ତ୍ତୀ ସମୟରେ ସେହି ରାଜା ତା'ର ଖର୍ଚ୍ଚ ମେଣ୍ଟାଇବା ପାଇଁ ଆହୁରି 5000 ଟଙ୍କା ଦାନ କରିଥିଲେ। ତେଣୁ ଏହି ଗ୍ରନ୍ଥଟିର ନାମ ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ହେଲା। ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ଏକା ସହିତ ପ୍ରକାଶ ଲାଭ ନକରି ଭିନ୍ନ ଭିନ୍ନ ସମୟରେ ପ୍ରକାଶିତ ହୋଇଥିଲା। ସର୍ବପ୍ରଥମେ 1931 ମସିହା ସେପ୍ଟେମ୍ବର ମାସରେ ଏହି ଭାଷାକୋଷର ପ୍ରଥମ ଖଣ୍ଡ ପ୍ରକାଶ ପାଇଥିଲା ଏବଂ ଏହାର ବିଷୟ ଥିଲା ସ୍ୱରବର୍ଣ୍ଣ। ଏହାର ପୃଷ୍ଠା ସଂଖ୍ୟା ଥିଲା 1193 ଏବଂ ଏହି ପ୍ରଥମ ଖଣ୍ଡଟିକୁ ଉତ୍ସର୍ଗ କରାଯାଇଥିଲା ସର୍ ଜୋନ୍ ହବାକଙ୍କୁ। ଏହାର ପୃଷ୍ଠପୋଷକ ଥିଲେ ସର୍ ଷ୍ଟିଫେନସନ୍ ବିଓ ଗଭର୍ଣ୍ଣର ଏବଂ ଏହି ପ୍ରଥମ ଖଣ୍ଡର ଭୂମିକାର ପୃଷ୍ଠା ସଂଖ୍ୟା ଥିଲା 23। ଦ୍ୱିତୀୟ ଖଣ୍ଡ ପ୍ରକାଶ ପାଏ 1932 ଅଗଷ୍ଟ ମସିହା। ଏଥିରେ ଥିଲା 6ଟି ବ୍ୟଞ୍ଜନ ବର୍ଣ୍ଣ କରୁ ନ ଯାଏଁ। ଏହାର ପୃଷ୍ଠା ସଂଖ୍ୟା ଥିଲା 1268 ଏବଂ ଏହା ପେକ୍ ସାହେବଙ୍କୁ ଉତ୍ସର୍ଗ କରାଯାଇଥିଲା। ଏହାର ପୃଷ୍ଠପୋଷକ ଥିଲେ ସର୍ ଷ୍ଟିଫେନସନ୍ ବିଓ ଗଭର୍ଣ୍ଣର। ଏହି ପ୍ରଥମ ଖଣ୍ଡର ଭୂମିକା 19 ପୃଷ୍ଠା ବିଶିଷ୍ଟ ଥିଲା। ତୃତୀୟ ଖଣ୍ଡ ପ୍ରକାଶ ପାଇଥିଲା 1933 ମେ ମସିହା। ଏଥିରେ 12ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା 6ରୁ ଥ ଯାଏଁ। ପୃଷ୍ଠା ସଂଖ୍ୟା 1162। ଉତ୍ସର୍ଗ କରାଯାଇଥିଲା ବୌଦ୍ଧର ରାଜାଙ୍କୁ। ସେଇ ବୌଦ୍ଧର ରାଜା ଏହାର ପୃଷ୍ଠପୋଷକ ମଧ୍ୟ ଥିଲେ। ଏଥିରେ ଲେଖାଯାଇଥିବା ଭୂମିକାର ପୃଷ୍ଠା ସଂଖ୍ୟା ହେଉଛି 23। ଚତୁର୍ଥ ଖଣ୍ଡ ପ୍ରକାଶ ପାଇଥିଲା 1934 ଜୁନ୍ ମାସରେ। ଏଥିରେ 4ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା ଦରୁ ପ ଯାଏଁ। ପୃଷ୍ଠା ସଂଖ୍ୟା 1572। ଏହା ଉତ୍ସର୍ଗ କରାଯାଇଥିଲା ବିକ୍ରମଦେବ ଜୟପୁରର ଏବଂ ଏହାର ପୃଷ୍ଠପୋଷକ ଥିଲେ ଗିବସନ୍ ଗଡ଼ଜାତ ଏଜେଣ୍ଟ ଏବଂ ଏହିଥିରେ ଭୂମିକାର ପୃଷ୍ଠା ସଂଖ୍ୟା ଥିଲା 31। ପଞ୍ଚମ ଖଣ୍ଡ ପ୍ରକାଶ ପାଇଥିଲା 1936 ମସିହା ମାର୍ଚ୍ଚ ମାସରେ ଏବଂ ଏଥିରେ 4ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା ଫରୁ ମ ଯାଏଁ। ଏହାର ପୃଷ୍ଠା ସଂଖ୍ୟା ଥିଲା 1446 ଏବଂ ଏହା ଉତ୍ସର୍ଗ କରାଯାଇଥିଲା ପାରଳାର ମହାରାଜାଙ୍କୁ ଏବଂ ପୃଷ୍ଠପୋଷକ ଥିଲେ ବିକ୍ରମଦେବ। ଏହାର ଭୂମିକାର ପୃଷ୍ଠା ସଂଖ୍ୟା ହେଉଛି 23। ଷଷ୍ଠ ଖଣ୍ଡ ପ୍ରକାଶ ପାଇଥିଲା 1937ରୁ 37 ଜୁନ୍ ମାସରେ ଏବଂ ଏଥିରେ ଥିଲା 6ଟି ବ୍ୟଞ୍ଜନ ବର୍ଣ୍ଣ ଜରୁ ସ ଯାଏଁ। ଏହାର ପୃଷ୍ଠା ସଂଖ୍ୟା ଥିଲା 1262 ଏବଂ ଏହା ଉତ୍ସର୍ଗ କରାଯାଇଥିଲା ପାଟଣାର ମହାରାଜାଙ୍କୁ ଏବଂ ସେହି ପୃଷ୍ଠପୋଷକ ମଧ୍ୟ ସେହି ପାଟଣା ମହାରାଜ ଥିଲେ ଏବଂ ଏହାର ମୁଖ ଭୂମିକାର ପୃଷ୍ଠା ସଂଖ୍ୟା ଥିଲା 51। ସପ୍ତମ ଖଣ୍ଡ ପ୍ରକାଶ ପାଇଥିଲା 1940 ସେପ୍ଟେମ୍ବରରେ। ଏଥିରେ 2ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା ସ ଓ ହ ଏବଂ ଏହାର ପୃଷ୍ଠା ସଂଖ୍ୟା ହେଉଛି 1345 ଏବଂ ଏହା ଉତ୍ସର୍ଗ କରାଯାଇଥିଲା ଲର୍ଡ଼ ଲିନଲିଥଗୋଙ୍କୁ, ତତ୍କାଳୀନ ବଡ଼ଲାଟଙ୍କୁ, ଏବଂ ପୃଷ୍ଠପୋଷକ ଥିଲେ ସେହି ବଡ଼ଲାଟଙ୍କ ସ୍ତ୍ରୀ। ଏହାର ଭୂମିକାର ପୃଷ୍ଠା ସଂଖ୍ୟା ହେଉଛି 80। ମୋଟ 7 ଖଣ୍ଡ 1931ରୁ 1940 ଭିତରେ ପ୍ରକାଶ ପାଇଛି 7ଟି ଖଣ୍ଡ ଏବଂ ଏଥିରେ 13ଟି ସ୍ୱରବର୍ଣ୍ଣ ଏବଂ 34ଟି ବ୍ୟଞ୍ଜନ ବର୍ଣ୍ଣର କଥା ଲେଖାଯାଇଛି। ପୃଷ୍ଠା ସଂଖ୍ୟା ହେଉଛି, ମୋଟ ପୃଷ୍ଠା ସଂଖ୍ୟା ହେଉଛି 9248। ଭୂମିକାର ପୃଷ୍ଠା ସଂଖ୍ୟା ହେଉଛି 250। ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ କେବଳ ଓଡ଼ିଆ ଭାଷାର ସର୍ବବୃହତ୍ ଅଭିଧାନ ନଥିଲା, ଏଥିରେ ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ମଧ୍ୟ ରହିଥିଲା। ଯେମିତିକି ତା'ର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ସେଥିରେ ବ୍ୟବହାର କରାଯାଇଥିବା ଚତୁର୍ଭାଷା। ଏହି ଭାଷାକୋଷରେ 4ଟି ଭାଷାର ପ୍ରୟୋଗ କରାଯାଇଛି, ତେଣୁ ଏହାକୁ ଚତୁର୍ଭାଷିକ ଭାଷାକୋଷ ମଧ୍ୟ କହନ୍ତି। ସେଇ 4ଟି ଭାଷା ହେଲା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ। ଏହାକୁ ଛାଡ଼ିଦେଲେ ଆହୁରି ମଧ୍ୟ ଅନେକ ବୈଶିଷ୍ଟ୍ୟ ରହିଛି, ଯାହାକି ଭାଷାକୋଷର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ଏହିପରି ଏକ ବୃହତ୍କାୟ ଭାଷାକୋଷ ନିର୍ମାଣରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ ମିଳିଥିଲେ ଅନେକ ସମର୍ଥ ଓ ସଫଳ ସହକର୍ମୀ।
ସେମାନଙ୍କ ଭିତରେ ଥିଲେ ଶ୍ରୀମତୀ ପୀତାମ୍ବରୀ ଦେବୀ, ଶ୍ରୀ ଚନ୍ଦ୍ରଶେଖର ମିଶ୍ର, ପଣ୍ଡିତ କୁଳମଣି ଦାସ, ପଣ୍ଡିତ ରାମଚନ୍ଦ୍ର ରଥ, ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀ ବିଛନ୍ଦ ଚରଣ ପଟ୍ଟନାୟକ, ଶ୍ରୀ ଭୁବନେଶ୍ୱର ମିଶ୍ର, ଶ୍ରୀ ସାମନ୍ତ ନରସିଂହ ମହାପାତ୍ର, ଗୋଲକଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର କର ଏବଂ ଭଗବାନ ପତିଙ୍କ ପରି ଅନେକ ସହକର୍ମୀ। ଭାଷାକୋଷ ନିର୍ମାଣ ପରି ଏକ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଅନେକ ଦିଗରୁ ମିଳିଥିଲା ଅନେକ ପ୍ରଶଂସା। ଭାଷାକୋଷର ଏକ 18 ପୃଷ୍ଠା ବିଶିଷ୍ଟ ନମୁନା ଗ୍ରନ୍ଥ ଦେଶ ବିଦେଶକୁ ପଠାଯାଇଥିଲା। ଏହାର ପ୍ରାପ୍ତି ସ୍ୱୀକାର କରି ଜର୍ମାନୀ ଦେଶର ଜଣେ ପଣ୍ଡିତ ପ୍ରଶଂସାପତ୍ର ପଠାଇ ଲେଖିଥିଲେ, ଲିପଜିଗ୍ ନଗରୀରେ ପ୍ରକାଶିତ ଜର୍ମାନର ବୃହତ୍ତମ ଭାଷାକୋଷରେ ସ୍ଥାନ ପାଇବା ପାଇଁ ଆମ୍ଭେମାନେ ବର୍ତ୍ତମାନ ଓଡ଼ିଆ ଭାଷା ଓ ସାହିତ୍ୟ ନାମକ ଗୋଟିଏ ପ୍ରବନ୍ଧ ଲେଖୁଅଛୁ। ଉକ୍ତ ପ୍ରବନ୍ଧ ନିମିତ୍ତ ଆପଣଙ୍କ ପ୍ରେରିତ ପୁସ୍ତକରୁ ଆମ୍ଭେ ଆନନ୍ଦ ସହକାରେ ଗୁଡ଼ାଏ ତଥ୍ୟ ସଂଗ୍ରହ କରିଛୁ ଓ ଉକ୍ତ ପ୍ରବନ୍ଧର ଗ୍ରନ୍ଥସୂଚୀରେ ଉକ୍ତ ସଂଗ୍ରହ ପୁସ୍ତକ ଓ ଆପଣଙ୍କ ଭାଷାକୋଷ ବିଷୟରେ ଉଲ୍ଲେଖ କରିଅଛୁ। ଠିକ୍ ସେହିପରି ଭାବରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମଧ୍ୟ ପତ୍ର ମାଧ୍ୟମରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କୁ ପ୍ରଶଂସା କରିବା ସହ ଆଶୀର୍ବଚନ ଜ୍ଞାପନ କରିଥିଲେ। ସେ 20/7/1938ରେ ଗୋଟିଏ ପତ୍ର ଲେଖି ଲେଖିଥିଲେ, ବିଶ୍ୱଭାରତୀ ଗବେଷଣା ବିଭାଗର କର୍ମରେ ବିଶ୍ୱକୋଷକ ଅଭିଧାନ ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ଅତୀବ ଦରକାରୀ ଏବଂ ଅଭିଜ୍ଞାନ ଗ୍ରନ୍ଥ ଭାବରେ ଅନୁଭୂତ ହେଉଛି। ଏଥିର ସଂଗ୍ରାହକ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଓ ଅନ୍ୟାନ୍ୟ ସହକର୍ମୀଗଣଙ୍କୁ ଏହି ଉତ୍କୃଷ୍ଟ କାମ ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଠିକ୍ ସେହିପରି ଭାବରେ ଭାଷାକୋଷର ନିନ୍ଦା ମଧ୍ୟ ସେହି ସମୟରେ ଶୁଣିବାକୁ ମିଳିଥିଲା। ଭାଷାକୋଷ ଭଳି ବିରାଟ ଗ୍ରନ୍ଥରେ ବହୁ ତ୍ରୁଟି, ଭ୍ରମ ଓ ପ୍ରମାଦ ରହିଥିବା କଥା ସଂଗ୍ରାହକ ପ୍ରତ୍ୟେକ ଖଣ୍ଡର ଉପକ୍ରମଣିକାରେ ସ୍ୱୀକାର କରିବା ସତ୍ତ୍ୱେ କେତେଜଣ ଭାଷାକୋଷର ନିନ୍ଦା କରିବା ସହ ସମାଲୋଚନା କରିଥିଲେ। ସେମାନଙ୍କ ମଧ୍ୟରୁ ନିଆଖୁଣ୍ଟା ପତ୍ରିକାର ସମ୍ପାଦକ ଗୋଦାବରୀଶ ମହାପାତ୍ରଙ୍କ ନାମ ଉଲ୍ଲେଖଯୋଗ୍ୟ। ସେ ଭାଷାକୋଷକୁ ପାଳକୋଷ କହି ସେଥିରେ ଭୁଲ ଭଟକା ଦେଖାଇବାକୁ ସେ ସମୟର ସହକାର ପତ୍ରିକାରେ ଧାରାବାହିକ ଭାବରେ ଲେଖୁଥିଲେ। ଏହିପରି ନିନ୍ଦାର ପ୍ରତିବାଦରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଉତ୍କଳ ସାହିତ୍ୟର 41 ନମ୍ବର ଖଣ୍ଡର ତୃତୀୟ ସଂଖ୍ୟାରେ ନିଜର ମନ୍ତବ୍ୟ ପ୍ରକାଶ କରି ଲେଖିଥିଲେ, ଭାଷାକୋଷ ଭାରତର ହୀରକର କୋଷ, ହୁଅ ମୌନ ହେ ନିନ୍ଦୁକ ନ ଦେଖାଅ ଦୋଷ। କର ପ୍ରଣିପାତ ଧୀରେ ତପସ୍ୱୀ ଚରଣେ, ସାଧନା ଯାହାର ବାଣୀ ବିଭବ ଚୟନେ। ବାର୍ଦ୍ଧକ୍ୟେ ଦେଖାଇ ସ୍ଥିର ଯୌବନର ତେଜ, ନ ମାନେ ନୈରାଶ୍ୟ ତେଜି କଳ୍ପନାର ସେଜ। ଯାଥାର୍ଥ୍ୟର ରଙ୍ଗଭୂମି କରେ ବିମଣ୍ଡନ, କରିବାକୁ ଉତ୍କଳର ଦୀନତା ଖଣ୍ଡନ। ରହିବ ଗୋପାଳ ଭାଷାକୋଷର ଜନକ, ବିଶ୍ୱବକ୍ଷେ ଉତ୍କଳର ଅସ୍ତିତ୍ୱ ରକ୍ଷକ। ନୋହ ଅକୃତଜ୍ଞ ଆହେ ଉତ୍କଳ ସନ୍ତାନ, ବକ୍ଷ ପରେ ରଖି ହସ୍ତ କର ପ୍ରଣିଧାନ। ବୋଲ ଭାଷାକୋଷ ଜୟ ଜୟ ପ୍ରହରାଜ, ମର ମୂର୍ତ୍ତିଧର ତୁମ୍ଭେ ମୃତ୍ୟୁହୀନ ଆଜ। ପରିଶେଷରେ ଏତିକି କୁହାଯାଇପାରେ, ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ ହେଉଛି ଓଡ଼ିଶାର ସର୍ବବୃହତ୍ ଭାଷାକୋଷ। ଏହା ହେଉଛି ଓଡ଼ିଆ ଭାଷା ଭାସ୍କର୍ଯ୍ୟର କୋଣାର୍କ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆଜୀବନ ତପସ୍ୟା ଏବଂ ନିଷ୍ଠାପର ସାଧନା ବଳରେ ଏହା ପାଲଟିଛି ଉତ୍କଳୀୟତାର ପରିଚୟ।